ଯଦି ଆପଣ କୌଣସି ମହିଳାଙ୍କ ପିଛା କରନ୍ତି, ଆପଣ ତାଙ୍କୁ ରାସ୍ତାଘାଟରେ ହଉ କି ଆପଣ ଡିଜିଟାଲ ମାଧ୍ୟମରେ ହଉ, ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ତାଙ୍କୁ ଫଲୋ କରନ୍ତି ଏବଂ ତାଙ୍କ ଅନଲାଇନ୍ ରହିବା ନ ରହିବା କି ସେ କୁଆଡ଼େ ଯାଉଛନ୍ତି କି ନ ଯାଉଛନ୍ତି, ଯଦି ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ଆପଣ ସେ କାମ କରନ୍ତି, ଯଦି ଆପଣ ସେ ଟାଇମରେ ଧରା ପଡ଼ନ୍ତି, ତ ସେ ଟାଇମରେ ଆପଣଙ୍କୁ 3 ବର୍ଷ ଜେଲ୍ ହେଇଯିବ ଏବଂ ଆପଣଙ୍କୁ ଭାରି ଜୋରିମାନା ପଡ଼ିବ। ଏବଂ ଯଦି ଆପଣ ବାର ବାର ସେଇ ଟାଇପର ଏଗେନ୍ଷ୍ଟ ଯଦି ସେଇ କାମ କରନ୍ତି, ଏଗେନ୍ଷ୍ଟରେ ଯଦି ସେ ଝିଅ ଆପଣଙ୍କ ନାଁରେ କେସ୍ କରିଦିଏ, ତ ସେ ଟାଇମରେ ଆପଣଙ୍କୁ 5 ବର୍ଷ ଜେଲ୍ ହେଇଯିବ ଏବଂ ଆପଣଙ୍କୁ ଭାରି ଜୋରିମାନା ପଡ଼ିବ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯେମିତିକି ଧର ଆପଣ କୌଣସି ଝିଅଙ୍କ ତାଙ୍କ ବିନା ଅନୁମତିରେ ଯଦି ସେ କୌଣସି ଜାଗାକୁ ଯାଉଛନ୍ତି ଏବଂ ତାଙ୍କ ପିଛା ଆପଣ କରୁଛନ୍ତି ତାଙ୍କ ବିନା ଅନୁମତିରେ, ଏବଂ ତାଙ୍କ ବିନା ଅନୁମତିରେ ଯଦି ତାଙ୍କୁ ଆପଣ ଡିଜିଟାଲ ମାଧ୍ୟମରେ ତାଙ୍କୁ ଯଦି ମେସେଜ ବାର ବାର କରନ୍ତି, ତାଙ୍କୁ ହରକତ କରନ୍ତି, ହଇରାଣ କରନ୍ତି, ତ ସେ ଟାଇମରେ ସେ ଯଦି ଚାହିଁବେ ତ ଆପଣଙ୍କ ଉପରେ ଯଦି କେସ୍ କରିଲେ, ତ ସେ ଟାଇମରେ ଆପଣଙ୍କୁ ପ୍ରଥମ ଥର ପାଇଁ 3 ବର୍ଷ ଜେଲ୍ ହେଇଯିବ ଏବଂ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ଟାଇମ୍ ଯଦି ଏଇ ଟାଇପ୍ର ହରକତ କରିବା ଟାଇମ୍ରେ ଯଦି ସେ ଝିଅ ଆପଣଙ୍କ ନାଁରେ କେସ୍ କରିଲେ, ତ ସେ ଟାଇମ୍ରେ ଆପଣଙ୍କୁ 5 ବର୍ଷ ଜେଲ୍ ହେଇଯିବ ଏବଂ ଆପଣଙ୍କୁ ଭାରି ଜୋରିମାନା ଦେବା ପାଇଁ ପଡ଼ିବ। ଏଇ ଟାଇପ୍ର ଓଡ଼ିଆରେ ଆଇନ କାନୁନ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଗୋଟେ ଫ୍ରିରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।